ବ୍ରହ୍ମପୁର ରେ ପାଳିତ ହୋଇଛି ପବିତ୍ର ଜନ୍ମାଷ୍ଟମୀ। ଆଜି ବିଭିନ୍ନ ସ୍ଥାନ ଓ ବିଦ୍ୟାଳୟମାନଙ୍କରେ ଜନ୍ମାଷ୍ଟମୀ ପାଳନ ହୋଇଯାଇଛି। ରାଧାକୃଷ୍ଣଙ୍କ ମନ୍ଦିର ତଥା ଗୋକୁଳ ଧାମରେ ମହାଆଡମ୍ବର ସହକାରରେ ପାଳନ ହେବା ସହିତ ବିଭିନ୍ନ ବ୍ୟକ୍ତିବିଶେଷ ମଧ୍ୟ ନିଜ ନିଜ ଘରେ ପାଳନ କରୁଛନ୍ତି ଏହି ପବିତ୍ର ଉତ୍ସବ। କୁନି କୁନି ପିଲାମାନଙ୍କୁ ଶ୍ରୀକୃଷ୍ଣ ଓ ରାଧାଙ୍କ ବେଶରେ ସଜାଇ ଉତ୍ସବକୁ ସୁନ୍ଦର କରିଥିଲେ। ବ୍ରହ୍ମପୁରରୁ ସିପ୍ରା ଦାସଙ୍କ ସହ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।